ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଆମ ଘର ପାଖରେ, ମାନେ ବଅଁରପାଳ ଆଉ ଅନୁଗୁଳ ଯିବା ବାଟରେ ଗୋଟେ ସିପିପ୍ ଛକ ବୋଲି ଗୋଟେ ଜାଗା ଅଛି। ସେଇଟା ନାଲକୋର ଗୋଟେ ଅଂଶ। ସେଇଠି ଗୋଟେ ବଢ଼ିଆ ଟିଫିନ୍ ସେଣ୍ଟରଟେ ଅଛି। ତ ମୁଁ ଏବେ ସୁକୁମାରକୁ ଫୋନ୍ କରିଛି, ସୁକୁମାର ଆସୁ, ତ ଯିବା, ସକାଳୁ ସକାଳୁ ଟିକେ ଟିଫିନ୍ କରିଦେବା। ଆଉ ଆଜି କାହିଁ ଭାରି ଇଚ୍ଛା ହେଉଛି ଟିକେ ଟିଫିନ୍ ଖାଇବା ପାଇଁ, ସେ ପୁଣି ମାଗଣା। ତ ମୁଁ ସୁକୁମାରକୁ ଏଥିପାଇଁ ଡାକିଛି ଯେ ମୋ ପାଖରେ ପଇସା ପତ୍ର ନାହିଁ, ଆଜି ସୁକୁମାରକୁ କରିବା ବକରା। ତ ଚାଲ। ମୁଁ କ'ଣ କହିବି, ମୁଁ ଇଣ୍ଟ୍ରୋ ଦେଲାବେଳେ ବଗ ହଗିଦେଲା ଉପରେ, ସେଥିପାଇଁ ଡ୍ରେସ୍ ଚେଞ୍ଜ କରିବା ପାଇଁ ପଡ଼ିଲା। ସୁକୁମାର ଆସିଯାଇଛି। ଗାଡ଼ିରେ ଆଜ୍ଞା ବଇଛୁ, ଆସେ।
ଭାଇ, ମୁଁ ବସିଥାଏ ଟିକେ।
ସଦାବେଳେ ତୁ ଭିଆଇପି। ଆଁ, ଆଜି ମୋ ଭାଇ ଦବ ବରା ଆଳୁଚପ ଖାଇବା ପାଇଁ।
ହଁ, ଏଇଟା ଗୋଟେ କଥା, ଖାଇବ ତ?
ପଇସା ଆଣିଛ?
ଭାଇ, କିନ୍ତୁ 20 ଟଙ୍କା ଅଛି, ବେଶୀ ନାହିଁ ନା।
ହଁ, ତ 10 ଟଙ୍କାରେ ଖାଇବା। ତ ଚାଲନ୍ତୁ ଯିବା ଟିଫିନ୍ ସେଣ୍ଟର। ମୁଁ ଯେଉଁଟା କହିଥିଲି କି ସକାଳୁ ଯେ ଆମେ ଗୋଟେ ଟିଫିନ୍ ସେଣ୍ଟରକୁ ଯିବା, ଯେଉଁଟାକି ଅନୁଗୁଳ ଆଉ ବଅଁରପାଳ ମଝିରେ ସିପିପ୍ ଛକ, ସିପିପ୍ ଛକ ପାଖରେ, ମାନେ ସିପିପ୍ ଛକରେ ହିଁ ଅଛି ସେଇ ଦୋକାନଟା। ତ ସୁକୁମାର କହିଲେ ଯେ ଭାଇ ବହୁତ ବଢ଼ିଆ ଖାଇବା ଦେଉଛି ବୋଲି। ତ ଯିବା ଥରେ ବୁଲେଇ।
ଭାଇ ଶୁଣ, ଅଧିକା ଖାଇଦବ 20 ଟଙ୍କାରୁ, ବାସନ ମାଜିକି ନାଇବ ଏକା।
ହଉ, ଚାଲ ଚାଲ, ୟା ଫାଲତୁ କଥା ଶୁଣନି। ମୋ ଭାଇ କହିଛି ମାନେ ଦବ, ସେମିତି ମଜା କରେ। ଚାଲ ଯିବା ସିଧା। ଆଜି ଭଲ ପାଗଟା ହେଇଛି ନାଇଁ? ମୁଁ ଆଜି ସକାଳୁ ଭାବୁଥିଲି କିଏ ଗୋଟେ ବକରା ମିଳିଲେ ଟିକେ ଖାଇଥାନ୍ତି ବରା ଆଳୁଚପ ବୋଲି। ଯାଉ, ମୋ ଭାଇ ତୁ ମିଳିଗଲୁ।
ହଉ ଭାଇ, ବାସନ ମାଜିବା ପାଇଁ ରେଡ଼ି ହେଇଥାଅ ଆଉ।
ଆରେ, ମୁଁ 20 ଟଙ୍କାର ଭିତରେ ଖାଇବି, କ'ଣ ପାଇଁ ମୁଁ ଅଧିକା ଖାଇବି, ବାସନ ମାଜିବି କହିଲୁ? ଆପଣମାନେ ଜାଣିପାରୁଥିବେ ଏଇ ରୋଡ଼ ଦେଖିକି, ଏଇଟା ହେଉଛି ନାଲକୋ କଲୋନୀ ରୋଡ଼। ଆମେ ତ ବାହାର ପିଲା, ନାଲକୋ ଭିତରେ ଏଣ୍ଟ୍ରି ଆମକୁ ମନା, ତଥାପି ଆମେ ପଶି ପୁଷା ଯାଇଛୁ ସକାଳ ଟାଇମ୍ ବୋଲି, କାରଣ ଏଇପଟେ ଗଲେ ବହୁତ କମ୍ ବାଟ ପଡ଼ିବ, ଆଉ ସେପଟେ ବୁଲି ବୁଲି ଗଲେ କମ୍ ସେ କମ୍ ଆମକୁ 7-8 କିଲୋମିଟର ପଡ଼ିବ। ତାପରେ ଭିଡ଼ିଓରେ ଆପଣମାନେ କମେଣ୍ଟ ଦେବେ ଯେ ଭାଇ, ବରା ଆଳୁଚପ ଗୋଟେ ଖାଇବା ପାଇଁ 7-8 କିଲୋମିଟର ଯିବା ପାଇଁ ପଡ଼ୁଛି। ସେମିତି ନାହିଁ ଭାଇ, ଭଲ ବରା, ଭଲ ଆଳୁଚପ, ଭଲ ଟିଫିନ୍ ଟିକେ ଦେଉଛି ବୋଲି ସେ 7-8 କିଲୋମିଟର ହଉ କି 3 କିଲୋମିଟର ହଉ କି ସେ ଯେତେ ବାଟ ହଉ, ଖାଇବା କଥା ପଡ଼ିଲା ମାନେ ମୁଁ ସଦାବେଳେ ଆଗ, ବୁଝିଲ କି ନାହିଁ? ନଉଛୁ କୁଆଡ଼େ ତୁ?
ଟାଙ୍କି ଚାଲ, 20 ଟଙ୍କା ପକା।
ଶଳା, ବରା ଟିକେ ଖାଇବ ବୋଲେ ଗାଡ଼ିରେ ବି 20 ଟଙ୍କାର ତେଲ ପକେଇବୁ, ବରା ବି ମୋତେ ଖୁଆଇବୁ 20 ଟଙ୍କାର।
ଆଉ କ'ଣ କରିବା ଭାଇ?
ଏ ବିକାଶ, ଏଇଟା ଆମର ଗୋଟେ ନୂଆ ପେଟ୍ରୋଲ ପମ୍ପ ହେଇଛି। ତୁ ଶଳା ତେଲ ପକେଇବୁ 100 ଟଙ୍କାର, ମୋତେ ଖାଇବାକୁ ଦେବୁ 20 ଟଙ୍କାର। ହଁ, ସୁକୁମାର ଭାଇ ଖାଇବା ପାଇଁ ଦବ ତ? ଭାଇ ପୁରା ରେଡ଼ି ଖାଇବା ପାଇଁ ଦବା ପାଇଁ, ଆମେ ବି ରେଡ଼ି ତାଙ୍କଠୁ ଚନ୍ଦେ ଚନ୍ଦେ ଖାଇବା ପାଇଁ। ତ ସିଧା ଯିବା ଟିଫିନ୍ ସେଣ୍ଟର, ଆଉ ଦେଖା ହବ ବରା ଘୁଗୁନି ଆଳୁଚପ ସାଥିରେ। ଏ ରହ, ମୁଇଁ ଭିଡ଼ିଓ କଲାବେଳେ ପି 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 କରୁଛି ଶଳା ନନସେନ୍ସ ଫେରି ବିଲୁଆ। ଓକେ, ଚାଲ। କ'ଣ ଖାଇବୁ ଆ?
ଭାଇ, ଇଟଲି ଦିଟା, ପୁରୀ ଦିଟା। ସରକାରୀ ଦେଇଯିବ ଟିକେ। ହଉ ନିଅ ଭାଇ, ଆଗ ଖାଅ ତମେ। ଏତେ ବଡ଼ ସୁଟିଂଟା କରିଛ ମାନେ ଖାଇବା।
ପୁରୀ କି ଇଟଲି ଆସିଗଲା। ତୁ ଗୋଟେ କାମ କର, ତୁ ଭିଡ଼ିଓ କର।
ଭାଇ, ମୁଁ ଖାଇବିନି?
ହଁ, ଖାଇବୁ, ତୁ ଭିଡ଼ିଓ କର ଆଗ, ମୁଁ ଖାଇବା କେମିତି ଦେଖେଇବି ଲୋକଙ୍କୁ ନା ଆଉ।
ହଉ।
ତ ମୁଁ ସେମ୍ ଇଟଲି ଭରତପୁର ଛକରେ ଖାଇଲା ବେଳେ, ଆମ ତାଳଚେର ଭରତପୁରରେ ମୁଁ ସେମ୍ ଇଟଲି ଖାଇଦେଲି, ସେମ୍ ଟେଷ୍ଟ।
ଭାଇ, ଭରତପୁର ନୁହେଁ, ଏଇଟା ସିପିପି।
ପେଡ଼ା, ତତେ କ'ଣ କହୁଛି, ଏମିତି ତରକାରୀ ଆଉ ଇଟଲି ମୁଁ ଭରତପୁରରେ ଖାଇଥିଲି।
ଏ ଭାଇ, ମୁଁ ଖାଇବିନି କି?
ଏ ରହ, ମୁଁ ଖାଇସାରେ। ପୁଣି ତୁ ଖାଇଲା ବେଳେ କିଏ ଭିଡ଼ିଓ କରିବ? ମୁଁ ତ କରିବି ନା। ପୁଣି ହାତରେ ପ୍ଲେଟ୍ ଥିଲେ କେମିତି କରିବି?
ଆସ ଏକା ଖାଅ, ଜଲ୍ଦି ଖାଅ, ମୁଁ ଖାଇବି ପୁଣି।
ୟାର ଲୋକେସନ୍ ହେଉଛି, ଆପଣ ଅନୁଗୁଳ ଯଦି ବଅଁରପାଳ ଯାଉଛନ୍ତି, ମଝିରେ ପଡ଼ିବ ସିପିପ୍ ଛକ। ସିପିପ୍ ଛକ ପାଖରେ ଦୋକାନ, ଆପଣ ସବୁ ପାଇପାରିବେ, ଇଟଲି, ପୁରୀ, ବୋଲ୍ଡର, ସିଙ୍ଗଡ଼ା, ଆଳୁଚପ। ସକାଳେ ଯେଉଁ ଯେଉଁ ଟିଫିନ୍ ସବୁ ହେବା କଥା ସବୁ ହେଉଛି।
ଭାଇ, ମିଠାଟା ବି କହିଦିଅ, ମିଠା ବି ମିଳୁଛି।
ମିଠା ବି ହେଉଛି। ତା ହଉନି କହିଲା, ପିଆଜ ରସୁଣ ପଡୁଛି, ମୁଁ ଖାଇବିନି।
ଭାଇ, ମୁଁ ବି ଖାଇବି।
ରହ, ଭିଡ଼ିଓ କରି ସାରେ। ଭଲନି ଖାଇବା, ତୁ ଖାଆନି, ଦେହ ଖରାପ ହବ।
ଏ ଭାଇ, ମୁଁ ଖାଇବି ଯେ।
ରହ ମ, କେତେ ଟଙ୍କା ହେଲା ଭାଇ? ଦେ, 30 ଟଙ୍କା ଦେ।
ଏ ଭାଇ, 20 ଟଙ୍କା ଅଛି।
ଦେ ମ, 20 ଟଙ୍କା, 20 ଟଙ୍କା ଦେ। ଭାଇ, କେତେ ଟଙ୍କା ହେଲା?
କେ ଭାଇ, ମୁଁ ଖାଇବିନି କି?
ଆ ଗାଡ଼ି ଚଲା ମ, ମୁଁ ଖାଇବିନି ତ। କହିଲା ଖାଇବି, ଭାରି ଖାଉଛି। ଦାନ୍ତ ଘଷିଛୁ କିରେ ତୁଇ?